ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ ଏପିସୋଡ ଲେସନ୍ 8ରେ ରୂପକ ତାଳର କିଛି ବୋଲ ଆଉ ତାର ଭେରିଏସନ୍ ଅପଲୋଡ଼ କରିଥିଲେ। ଆଜି ଆମେ ଏଇ ଏପିସୋଡରେ ଆଉ କିଛି ଭେରିଏସନ୍ ରୂପକ ତାଳର ଶିଖିବା। ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର କରି ରୂପକ ତାଳ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଲେସନ୍ 8ଟାକୁ ଟିକେ ଦେଖିନେବେ, ତାପରେ ଏଇ ଏପିସୋଡକୁ ଦେଖିବେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ ତାହେଲେ ଆମେ ଆଜି ଆଉ କିଛି ଭେରିଏସନ୍ ଶିଖିବା ଏଇ ରୂପକ ତାଳର। ସେ ଭେରିଏସନ୍ଟି ହେଉଛି ତା ତେରେକେଟେ ତିନା ଧାଧା ତେରେକେଟେ ଧାଧା ତେରେକେଟେ। ଗତ ଏପିସୋଡରେ ମୁଁ ଗୋଟେ ଭେରିଏସନ୍ ଆପଣଙ୍କୁ କହିଥିଲି, ତିନ ତିନ ତିନା ତେରେକେଟେ ଧି ଧି ନା ନା ଧି ଧି ନା ନା। ଏଇ ଯୋଉ ତିନ ତିନା ତେରେକେଟେ, ପ୍ରଥମରେ ତିନ ତିନା ତେରେକେଟେ, ଏଇ ତିନଟାକୁ ଆମେ ତା କରିବା, ତାପରେ ତେରେକେଟେ ଆଣିବା, ତାପରେ ଏଇଟାକୁ ଖିଟା କରିବା। ତାହେଲେ ସେଇ ତିନି ମାତ୍ରା ହେଲା। ଆଗ ବୋଲଟି ଶୁଣନ୍ତୁ, ତାପରେ ଏଇଟା କିପରି ବାଦନ କରିବେ ଆପଣଙ୍କୁ ମୁଁ ଗୋଟି ଗୋଟିକି କହିଦେବି। ବୋଲଟି ହେଉଛି, ବୋଲଟି ଆପଣ ଶୁଣୁଥିଲେ, ତା ତେରେଖେଟେ ଖିଟା ଧାଧା ତେରେଖେଟେ ଧାଧା ତେରେଖେଟେ। ପ୍ରଥମେ ଯୋଉ ତାଟା ବଜାଉଛନ୍ତି ଆପଣ, ଉଭୟ ଥାପ ଆଉ ଖୋଲା ବଜାନ୍ତି। ତା ତା ଏତିକି। ଏଇ ଯୋଉ ତିନି ବଦଳରେ ଆପଣ ବଜେଇବେ କଣ? ତା, ତାପରେ ତେ। ତେରେଖେଟେ ଯେତେବେଳେ ଆପଣ ବଜାଉଛନ୍ତି, ତେ ତେ ଏଇ ଉପରକୁ ଆଣିକି ବଜାନ୍ତୁ, ରେ ଗୋଟେ ଆଙ୍ଗୁଳିରେ ରେ ତଳକୁ, ତାପରେ ଖେ, ପୁଣି ଆଉ ଥରେ ତେ, ତେରେ ଖେଟେ। ଆପଣ ତେରେ ଖେଟେ ପ୍ରାକ୍ଟିସ କଲା ବେଳେ ଏଇ ତେଟାକୁ ତିନିଟା ଆଙ୍ଗୁଳିରେ ଚାପିକି ଟିକେ ଉପରକୁ ଦେବେ, ରେଟା ଏଇପଟକୁ ଦେବେ। ଏମିତି ଏମିତି ହାତଟା ଆପଣଙ୍କର ହଉଥିବ ଯେତେବେଳେ ତେରେ ଖେଟେ ଆପଣ ପ୍ରାକ୍ଟିସ କରିବେ। ତେରେ ଏ ଉପରକୁ ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ ହେଲେ ଆପଣଙ୍କର ତେରେ ଖେଟେ ଯେତେବେଳେ ସ୍ପିଡରେ ବଜେଇବେ ଆପଣ, ତେରେ ଖେଟେ ସୁନ୍ଦର ହେବ। ତେରେ ଖେଟେ ତେରେ ଖେଟେ ହେଲେ ତା ତେରେ ଖେଟେ ଖିଟା ତେରେ ଖେଟେ ଖିଟା ତା ତେରେ ଖେଟେ ଖିଟା। ଏଟା ଖୋଲା ବଜେଇବେ ଖିଟା। ତା ତେରେ ଖେଟେ ଖିଟା ଧା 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 ଧା। କେମିତି? ଇଏ ଏମିତି ଦିଥର ଯିବ, ଇଏ ମଧ୍ୟ ଦିଥର ହବ। ଧା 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 ଧା। ଏଇ ଟପାଟା ଆଗକୁ ଯିବ, ପୁଣି ପଛକୁ ଆଇବ। ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ। ଆଉ ଥରେ ଶୁଣନ୍ତୁ, ତା ତେରେ ଖେଟେ ଖିଟା ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ ତା ତେରେ ଖେଟେ ଧା ଧା ତେରେ ଖେଟେ ଧା ଧା ତେରେ ତା ତେରେ ଖେଟେ ଖିଟା ଧା ଧା ତେରେ ଖେଟେ ଧା ଧା ତେରେ ଖେଟେ। ଏମିତିକି ଏଇ ଭେରିଏସନଟି ଶିଖିବେ। ଚାଲନ୍ତୁ ଆମେ ୟା ପରେ ଆଉ ଗୋଟିଏ ଭେରିଏସନ ସମ୍ବନ୍ଧରେ ଆଲୋଚନା କରିବା। ସେ ଭେରିଏସନଟି ହେଉଛି ତା ଖିଡ଼ିତାକ ତାତ୍ତା ଧାଗଡ଼ ଧିନ୍ନା ଧାଗଡ଼ ଧିନ୍ନା ତା ଖିଡ଼ିତାକ ତାତ୍ତା ଧାଗଡ଼ ଧିନ୍ନା ଧାଗଡ଼ ଧିନ୍ନା ତା ଖିଡ଼ିତାକ ତାତ୍ତା ଧାଗଡ଼ ଧିନ୍ନା ଧାଗଡ଼ ଧିନ୍ନା। ଏଟା କେମିତି ବାଜୁଛି? ତା ଏମିତି ଥାପ ଦେଇକି ଖୋଲାରେ ବଜାଏ। ତା ଖିଟି ତାକ ଖିଟି ତାକ ଖିଟି ତାକ, ଏମିତି ଖିଟି ତାକ। ଇଏ ଚାପିକି ବଜେଇବେ। ତା ଖିଟି ତାକ ଖିଟି ତାକ ଖିଟି ତାକ ଖିଟି ତାକ। ଆପଣ ଏଇ ଖିଟି ତାକ ଖି ଏଇ ପାଖରୁ ଆଣିବେ। ଖି ତା ଖିଟି ତାକ ତା। ଏଇ ଯୋଉ ତାତାଟା ବଜାଉଛନ୍ତି, ପ୍ରଥମ ତାଟା ଏମିତି ଚାପିକି ବଜେଇବେ, ତାପରେ ଏମିତି ଖୋଲା ବଜେଇବେ। ତା ଖିଟି ତାକ ତା ଖିଟି ତାକ, ନାଇଁ, ତା ଖିଟି ତାକ, ୟାକୁ ଚାପିକିରି ଖିଟି ତାକ ତା ଖିଟି ତାକ ତା ଖିଟି ତାକ ତା ଧା ଗଡ଼ ଧିନା ଧା ଗଡ଼ ଧିନା ତା ଖିଟି ତାକ ତା ଧା ଗଡ଼ ଧିନା ଧା ଗଡ଼ ଧିନା। ଏଇ ଯୋଉ ଧା ଗଡ଼ କେମିତି ହଉଛି? ଧା ଗ ଗଟା କେବଳ ଏଇଠି ବଜେଇଲେ, ମାନେ ଧା ଗ, ମାନେ ଧାଟା ଯେତେବେଳେ ଟିକେ ପ୍ରେସର ଦେବେ, ଗଟା ଟିକେ ଲୋ ପ୍ରେସର ଦେବେ। ଧା ଗଡ଼ ଧିନା, ଧା ଗଡ଼ ଧିନା। ବୋଲଟି ପୁଣି ବଜେଇକି ଆପଣଙ୍କୁ ଦେଖେଇ ଦଉଛି। ତା ତା ଧା ଧା ତା ତା ଧା ଧା ତା ତା ଖିଟି ତାକ ତା, ଏମିତି ସ୍ଲୋରେ ଖିଟି ତାକ ତାତା ତା ଖିଟି ତାକ ତାତା, ଅର୍ଥାତ୍ ଇଏ ତିନି ମାତ୍ରା, ଧାଗଡ଼ ଧିନା ଧାଗଡ଼ ଧିନା, ଇଏ ଚାରି ମାତ୍ରା। ଏମିତି କି ଆପଣ ବାରମ୍ବାର ବାରମ୍ବାର ଏ ବୋଲଟିକି ବଜେଇବେ। ତା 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 ଧା ଧିନା ଧା ଧିନା ତା ତା ଧା ଧିନା ଧା ଧିନା ତା ତା ଧା ଧିନା ଧା। ଏ ବୋଲଟି ପରେ ଆମେ ଚାଲନ୍ତୁ ଆଉ ଏକ ଗୋଟିଏ ତେରେକେଟେ ଉପରେ ଆଉ ଗୋଟିଏ ଭେରିଏସନ ଆମେ ଶିଖିବା। ତୃତୀୟ ଭେରିଏସନଟି ହେଉଛି ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ। ଏ ଯୋଉ ତା ତେରେକେଟେ ତା ତେରେକେଟେ ଆପଣ ତିନି ମାତ୍ରାରେ ବାଦନ କରିବେ। ଯେମିତି ତି ତି ନା ନା ଧି ଧି ନା ନା ଧି ଧି ନା ନା ହଉଥିଲା, ତା ତେରେକେଟେ ତା ତେରେକେଟେ ତା ତେରେକେଟେ ତା ତେରେକେଟେ ଧି ଧି ନା ନା ଧି ଧି ନା ନା, ବା ତା ତେରେକେଟେ ତା ତେରେକେଟେ ଧା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ, ଏମିତି ଧା ଧା ତେରେକେଟେ ଧା ଧା ତେରେକେଟେ, ଧା ଧା ଗୋଟେ ମାତ୍ରା, ତେରେକେଟେ ଗୋଟେ ମାତ୍ରା, ପୁଣି ଧା ଧା ଗୋଟେ ମାତ୍ରା, ତେରେକେଟେ, ଏମିତି ଚାରି ମାତ୍ରା ହେଲା। ସିଏ ତା ତା ତେରେକେଟେ ତା ତେରେକେଟେ, ଏଇ ଦିଥର ବାଦନରେ ତିନି ମାତ୍ରା ଭିତରେ ଆପଣ ସେଇ ସମୟ ଭିତରେ ଆପଣ ବାଦନ କରିବା ପାଇଁ ଚେଷ୍ଟା କରିବେ। ବୋଲଟି ଶୁଣନ୍ତୁ। ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତା ତେରେକେଟେ ତା ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ। କେମିତି ବଜାଉଛନ୍ତି? ତା ଏମିତି ତା ତେରେ କେଟେ ତା ତେରେ କେଟେ ତା ତେରେ କେଟେ ଧା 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 ଧା, ଆଗରୁ ଏମିତି ଧା ଧା ତେରେ କେଟେ ଧା ଧା ତେରେ କେଟେ ତା ତେରେ କେଟେ ତା ତେରେ କେଟେ ଧା ଧା ତେରେ କେଟେ ଧା ଧା ତେରେ କେଟେ ତା ତେରେ କେଟେ ତା ତେରେ କେଟେ ଧା ଧା ତେରେ କେଟେ ଧା ଧା ତେରେ କେଟେ। ଏମିତି ଏଇ ବୋଲଟି ଆପଣ ବାଦନ କରିବା ଶିଖିବେ। ଚାଲନ୍ତୁ ଚତୁର୍ଥ ଭେରିଏସନଟି ସମ୍ବନ୍ଧରେ ଆଲୋଚନା କରିବା। ଚତୁର୍ଥ ଭେରିଏସନଟି ହେଉଛି ତା ତେରେକେଟେଟା କେବଳ ତାକ ତେରେକେଟେ। ଆପଣ ତା ତେରେକେଟେ ଆଉ ତାକ ତେରେକେଟେ, ତାକ ତେରେକେଟେ ତା କ ଏମିତି ବଜା ଯାଉଛି। ତା କିଏ ବି ତାକ ତେରେକେଟେ ତାକ ତେରେକେଟେ ଏମିତି ବଜାଉଛନ୍ତି। ଆଉ ପୁରା ଯଦି ଚାପିକି ଆପଣ ବଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ତା କ ତେ ରେ କେ ଟେ, ଅର୍ଥାତ୍ ତା କ ପୁଣି ତେ ରେ କେ ଟେ, ତା କ ତେ ରେ କେ ଟେ, ଏମିତି ଏଇ ଯୋଉ ତାକ ତେରେକେଟେ ଏଇଟାକୁ ଆପଣ ବାରମ୍ବାର ଆଗ ଅଭ୍ୟାସ କରିବେ। ତାକ ତେରେକେଟେ ତାକ ତେରେକେଟେ ଏଇଟାକୁ ସେଇ ତିନି ମାତ୍ରା ଭିତରେ ଆପଣ ତିତି ନା ଯୋଉ ତିନି ମାତ୍ରା, ସେଇ ତିନି ମାତ୍ରା ଭିତରେ ତାକ ତେରେକେଟେ ତାକ ତେରେକେଟେ ଆପଣ ବାଦନ କରିସାରିଲା ପରେ ଧା ଧା ତେରେକେଟେ ଧା ଧା ତେରେକେଟେ ଆପଣ ବାଦନ କରିବେ। ତାହେଲେ ଏଇ ଯୋଉ ତାକ ତେରେକେଟେ କେମିତି ବଜାଉଛନ୍ତି ଆଉ ଥରେ ଶୁଣନ୍ତୁ। ଏମିତି ତାକ ତେରେକେଟେ ତାକ ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ ତାକ ତେରେକେଟେ ତାକ ତେରେକେଟେ ଧା ଧା ତେରେକେଟେ ଧା ଧା ତେରେକେଟେ, ଏଇଭଳିଆ ଆପଣ ବାଦନ କରିବେ। ଶେଷରେ ଆମେ ଗୋଟେ ଲଗାଣ ବୋଲ ଦେବା, ଯୋଉ ଲଗାଣ ବୋଲ ଆପଣ ବଜେଇଲେ ବହୁତ ସୁନ୍ଦର ଲାଗିବ। ଲଗାଣ ବୋଲଟି ହେଉଛି ଟପା ବୋଲଟି। ଚାଲନ୍ତୁ ଲଗାଣ ବୋଲଟି କେମିତି ବାଜୁଛି ଆଗ ଶୁଣି ନେଇଯିବା। ତିତା ତା ତିତା ତା ଧି ଧି ଧା ଧା ଧି ଧି ଧା ଧା ତିତା ତା ତିତା ତା ଧି ଧି ଧା ଧା ଧି ଧି ଧା ଧା ତିତା ତା ତିତା ତା। ବୋଲ ଆଗ ବଜେଇକି ଦେଖେଇ ଦଉଛି। ତିତା ତା ତିତା ତା ଧି ଧି ଧା ଧା ଧି ଧି ଧା ଧା ତିତା ତା ତିତା ତା ଧି ଧି ଧା ଧା ଧି ଧି ଧା ଧା ତିତା ତା ଧି ଧି ଧା ଧା ଧି ଧି ଧା ଧା ତିତା ତା ତିତା ତା। ବୋଲଟେ ଶୁଣୁଥିଲେ କିପରି ବାଦନ କରିବେ। ତିତା ତା ତିତା ତା ଆଗ ଯୋଉ ଏଇଟା ପୁରା ଚାପିକିରି ତି ତା, ବହୁତ ସିମ୍ପଲ, ତି ତା ତା। ବାକି ଏଇଟା ଦିଥର ବଜେଇବେ, ତି ତା ତା ତି ତା ତା, ମାନେ ତିନ ତିନ ନା ବଦଳରେ ତି ତା ତା ତି ତା ତା ଆପଣ ବଜେଇଲେ। ବଜେଇ ସାରିଲା ପରେ ଧି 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 କେମିତି ହଉଛନ୍ତି, ଏମିତି ଚାପିକି ଧି ଧି ଏମିତି ଚାପିଛନ୍ତି, ଦିଥର ଚାପୁଛନ୍ତି, ଥରେ ଟପାକୁ ଆଗକୁ ନେଲେ ପୁଣି ପଛକୁ ଫେରେଇଲେ, ଧି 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 ଗଲା ପରେ ପୁଣି ଧା ଧା ବଜେଇବେ। ଧା ଧା କ'ଣ? ଗୋଟେ ଏମିତି ରଖିଲେ ଦିଥର ବଜେଇବେ, ଇଏ ଖୋଲା ଗୋଟେ ଆଙ୍ଗୁଳିରେ ଦିଥର ବଜେଇବେ। ଧା ଧା ଧି ଧି ଧା ଧା ଧି ଧି ଧା ଧା। ଏଇ ଧି ଧି ଧା ଧା ଧି ଧି ଧା ଧା ଆପଣ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ତାପରେ ଯାଇକି ବୋଲଟି ବଜେଇବା ପାଇଁ ଚେଷ୍ଟା କରିବେ। ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା। ଆଉ ଥରେ ବଜେଇ ଦଉଛି ବୋଲଟି। ତି ତା ତା ତି ତା ତା ଧି ଧି ଧା ଧା ଧି ଧି ଧା ଧା ତି ତା ତା ତି ତା ତା ଧି ଧି ଧା ଧା ଧି ଧି ଧା ଧା। ଏଇ ଯୋଉ ଧି ଧି ଧା ଧା ଆପଣ ଏମିତି ଯାଉଥିବ ଆଉଥିବ, ଏଇଟା ଆପଣ ଯେତେବେଳେ ପ୍ରାକ୍ଟିସ କରିବେ, ଆପଣଙ୍କର ଏଇ ବେସ୍ଟା ନର୍ମାଲ ଥିଲେ ଏଇଟା ହେବ। ଯେତେବେଳେ ଖରା ଦିନ ଯଦି ମୃଦଙ୍ଗ ଚଢ଼ି ଯାଉଛି, ଆପଣଙ୍କର ଏଇ ବେସ୍ଟା ଆସିବ ନାହିଁ। ତାହେଲେ ଧି ଧି ଦାଦା ବଜେଇଲା ବେଳେ ଆପଣଙ୍କୁ ଟିକେ ଭଲ ଶୁଭିବ ନାହିଁ। ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା ତି ତା ତା ତି ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା ତି ତା ତା ତି ତା ତା ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା ଧି ଧି ଧା ଧା ତି ତା ତା ତି ତା। ଏମିତିକି ଏଇ ଲଗାଣ ବୋଲଟି ଆପଣ ଯେତେବେଳେ ବଜେଇବେ କୌଣସି ଭଜନରେ କିମ୍ବା ହରେକୃଷ୍ଣ ମହାମନ୍ତ୍ରରେ, ଇଏ ସୁନ୍ଦର ଶୁଭିବ। ପୂର୍ବରେ ଯେଉଁ କଟାଣଟି ଆପଣଙ୍କୁ ଦେଇଥିଲି, ସେଇଟା ତିନ ତିନ ତା ଏଇଟା ଆଗରୁ ଦେଇଥିଲି। ଏଇ କଟାଣଟି ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଏଇ ପୂର୍ବ ଏପିସୋଡରେ ଯେଉଁ କଟାଣଟା ଦେଇଥିଲି, ଏଇ ଏପିସୋଡରେ ମଧ୍ୟ ଆପଣ ସେଇ କଟାଣ ଟିକେ ଦେଇକିରି ତାକୁ ଆପଣ ଏ କୀର୍ତ୍ତନକୁ ସମାପ୍ତ କରିବେ। ଯେଉଁ ଭାଇ ଭଉଣୀମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଥିଲେ, ଏଇ ଦୁଇଟା ଯାକ ଏପିସୋଡରେ ଯେତିକି ବୋଲ ଦିଆଯାଇଛି, ଯେତିକି ଭେରିଏସନ୍ ଦିଆଯାଇଛି, ଆପଣମାନେ ତାକୁ ପ୍ରାଞ୍ଜଳ ଭାବରେ ଶିକ୍ଷା ଲାଭ କଲେ ମୋର ବିଶ୍ୱାସ ଆପଣମାନେ ପ୍ରତ୍ୟେକ ରୂପକ ତାଳର ଗୀତରେ ବା ହରେକୃଷ୍ଣ ମହାମନ୍ତ୍ରରେ ନିଶ୍ଚୟ ବାଦନ କରିପାରିବେ। ଆପଣମାନେ ଆପଣଙ୍କ ସମୟ ଦେଇକରି ଏଇ ଭିଡ଼ିଓଟିକୁ ଦେଖିଥିବାରୁ ସେଇ ଜଗତର ନାଥ ଜଗନ୍ନାଥ ଆପଣଙ୍କର ପରିବାର ତଥା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।